ଆଜି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ ଏବଂ ସୌରମଣ୍ଡଳରେ ଏକ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିବ। ମଙ୍ଗଳ ଗ୍ରହ ପୃଥିବୀର ସବୁଠାରୁ ନିକଟତର ହେବ ଏବଂ ନିଜର ଉଜ୍ଜଳ ନାରଙ୍ଗୀ ରଙ୍ଗରେ ଚମକୁଥିବାର ଦେଖାଯିବ। ସବୁଠୁ ଅଦ୍ଭୁତ ଜିନିଷ ଏହା ହେବ ଯେ ଏହି ଦିନ ମଙ୍ଗଳ ସୂର୍ଯ୍ୟର ବିପରୀତ ହେବ ଏବଂ ପୃଥିବୀ ସିଧା ମଙ୍ଗଳ ଏବଂ ସୂର୍ଯ୍ୟ ମଝିରେ ରହିବ। ଏହାଦ୍ୱାରା ପୃଥିବୀ ଏବଂ ସୂର୍ଯ୍ୟ ସହ ମଙ୍ଗଳ ଗ୍ରହ ଗୋଟିଏ ସିଧାରେ ଦେଖାଯିବେ। ଯେଉଁମାନେ ଏହି ମହାକାଶୀୟ ଘଟଣା ଏବଂ ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିପାରିବେ ନାହିଁ, ସେମାନଙ୍କୁ ପୁଣି 15 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଏବଂ ଏପରି ଦୃଶ୍ୟ 2035 ମସିହା ସେପ୍ଟେମ୍ବର 11ରେ ଦେଖିବାକୁ ମିଳିବ। ମଙ୍ଗଳବାର ମଙ୍ଗଳ ଗ୍ରହକୁ ନିଜ ଆଖିରେ ମଧ୍ୟ ଦେଖିପାରିବେ। ବିଜ୍ଞାନ ଭାଷାରେ ଏହି ମହାକାଶୀୟ ଘଟଣାକୁ ମାର୍ସ ଆଟ୍ ଆପୋଜିସନ୍ କୁହାଯାଏ। ସୂର୍ଯ୍ୟ, ପୃଥିବୀ ଏବଂ ମଙ୍ଗଳ ଏହି ତିନୋଟି ଗ୍ରହ ଗୋଟିଏ ସିଧା ଲାଇନରେ ଆସିବା ମହାକାଶ ବିଜ୍ଞାନରେ ରୁଚି ରଖୁଥିବା ବ୍ୟକ୍ତିଙ୍କ ପାଇଁ ସତରେ ଏକ ସ୍ମରଣୀୟ ଦିନ ହୋଇ ରହିବ। ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।